କଂଗ୍ରେସ ପକ୍ଷରୁ ବିଇଡ଼ିରେ ବନ୍ଦ ଡାକରା। ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଇଡ଼ି ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ସଭାପତି ସୀତାଂଶୁ ରାୟଙ୍କ ନେତୃତ୍ୱରେ କଟକ ଜଗତସିଂହପୁର ଏନ୍ଏଚ୍ 55କୁ ବାଲିଆ ଷ୍ଟୋରଠାରେ ବନ୍ଦ କରାଯାଇଥିଲା। ଫଳରେ ଉକ୍ତ ରାସ୍ତାର ଗାଡ଼ି ଚଳାଚଳ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ହୋଇଥିଲା। ଏହି ଚକାଜାମ ଆନ୍ଦୋଳନରେ ବ୍ଲକ ଅଧ୍ୟକ୍ଷ ପଦ୍ମନାଭ ଭୋଇ, କଂଗ୍ରେସ ନେତା ଦେବୀପ୍ରସାଦ ତ୍ରିପାଠୀ, ହିମାଂଶୁ ଭୂଷଣ ମଲ୍ଲିକ, ପ୍ରତିମା ମଲ୍ଲିକ, ସରପଞ୍ଚ ଚନ୍ଦ୍ରଶେଖର ଦାସ, ଅଶୋକ କୁମାର ଜେନା, ଜ୍ୟୋତ୍ସ୍ନାରାଣୀ ବେହେରା, ବିମଲ ସେଠୀ, ପୂର୍ବତନ ସରପଞ୍ଚ ବଳରାମ ମଲ୍ଲିକଙ୍କ ସହ କିଶୋର ପାଳ, ସମୀର ଖୁଣ୍ଟିଆ, ପ୍ରଦୀପ୍ତ ପ୍ରଧାନ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ବିଇଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।